ନମସ୍କାର ଦର୍ଶକ ବନ୍ଧୁ, ଆଜି ବଡ଼ବୋହୂ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଆଉ ସେପଟେ ନିଆଁ ଲିଭାଉଥିବେ, କହିବେ ଭାଇ କ'ଣ ହେଇଛି? ପାଣି ଯେତେ ଢାଳିଲା ବେଳକୁ ସେତେ ନିଆଁ ବେଶୀ ଜଳୁଛି। ଆଉ ଏପଟେ ଭୂମିକା ଡୋର୍ ଦେବେ, ଆଉ ସେପଟେ ଅଭି କହିବେ ସିଦ୍ଧି, ସିଦ୍ଧି କାହାନ୍ତି? ତାପରେ ଭୂମି ପଛକୁ ଦେଖିବେ, କହିବେ ହଁ, ସିଦ୍ଧି କୁଆଡ଼େ ଗଲେ? ସିଦ୍ଧି କାହିଁ ନାହାନ୍ତି ତ? ତାପରେ ଅଭି କହିବେ ଭାଉଜ, ମୋତେ ବି ଯିବାକୁ ପଡ଼ିବ, ସିଦ୍ଧି ଏବେ ଅସୁବିଧାରେ ଅଛନ୍ତି, ବାହାରେ ଅଛନ୍ତି, ମୋତେ ତାଙ୍କ ଜୀବନ ବଞ୍ଚାଇବାକୁ ପଡ଼ିବ। ତାପରେ ଭୂମି କହିବେ ନାଇଁ ନାଇଁ, ମୁଁ ସେ ରିସ୍କ ନେଇପାରିବିନି, ତୁମ ଦାୟିତ୍ୱ ବି ମୋ ଉପରେ, ମୁଁ ତୁମକୁ ଛାଡ଼ିପାରିବିନି ବାହାରକୁ ଏବେ ଯେଉଁ ପରିସ୍ଥିତି। ଅଭି କହିବେ ନାଇଁ ନାଇଁ ଭାଉଜ, ମୁଁ ତାଙ୍କୁ ବାହା ହେଇଛି, ସେ ମୋ ସ୍ତ୍ରୀ, ତାଙ୍କୁ ବଞ୍ଚାଇବା ମୋ କର୍ତ୍ତବ୍ୟ। ତାପରେ ଭୂମି କହିବେ ଠିକ୍ ଅଛି ଅଭି, ତୁମେ ତାହେଲେ ଏଇଠି ରୁହ, ମୁଁ ତୁମ ଭାଇକି କହୁଛି, ସେ ସବୁ ସିଦ୍ଧିଙ୍କୁ ଖୋଜିଦେବେ। ତାପରେ ଅଭି କହିବେ ନାଇଁ ଭାଉଜ, ସେ ଏବେ ନିଆଁ ଲିଭାରେ ବ୍ୟସ୍ତ ଅଛି, ଏବେ ତାକୁ ସେ କଥା କହିବା ଠିକ୍ ହେବନି, ମୁଁ ନିଜେ ଯାଉଛି। ତାପରେ ଭୂମି କହିବେ ନାଇଁ ଅଭି, ତୁମେ ଯିବା ଦରକାର ନାହିଁ, ମୁଁ ଯାଉଛି, ତୁମେ ଏଇଠି ଥାଅ, ମୁଁ ପ୍ରମିସ୍ କରୁଛି ମୁଁ ତୁମକୁ ଭୂମିକୁ ସୁରକ୍ଷିତ ଭାବରେ ପହଞ୍ଚେଇବି। ତାପରେ ଭୂମିଙ୍କ ଶାଶୁ କହିବେ ନାଇଁ ଭୂମି, ତୁ ଯାଆନା। ତାପରେ ଆରତି କହିବେ ଭୂମି ପା ତୁମେ ଯାଅନି। ତାପରେ ଭୂମି କହିବେ ନାଇଁ ନାଇଁ, ସିଦ୍ଧି ମୋ ଯା, ମୁଁ ତାକୁ କେମିତି ଏମିତି ଛାଡ଼ିଦେବି, ମୁଁ ନିଶ୍ଚୟ ଯିବି। ଆଉ ସେପଟେ ସିଦ୍ଧିଙ୍କୁ ତାଙ୍କ ବାପା ହାତ ଧରିକି ଟାଣିକି ନେଇଯିବେ, କହିବେ ଦେଖିଲୁ ତ, ଦେଖିଲୁ ତ ଅଭି କେତେ କେତେ ସ୍ୱାର୍ଥପର ତୋ ସ୍ୱାମୀ, ଦେଖ ସବୁ ପରିବାର ଏବେ ରାଉତରାୟର ଘର ଭିତରେ ଅଛି ତୋତେ ଛାଡ଼ିକି, ସେ କ'ଣ ତୋତେ ଖୋଜିବାକୁ ଆସିଛନ୍ତି? ତୁ ଏଇଥିରୁ ଜାଣୁଥା ସେ କେତେ ସେଲଫିସ୍। ତାପରେ ସିଦ୍ଧି କହିବେ କ'ଣ ଲାଗୁଛି ତୁମକୁ ବାପା, ତୁମ ମନ ଇଚ୍ଛା ତୁମେ ଯାହା କହିବ ମୁଁ ସେୟା ବୁଝିଦେବି, ମୁଁ ଏତେ ଷ୍ଟୁପିଡ଼୍ ହେଇଛି? ଆରେ ଅଭି ମୋତେ ବହୁତ ଭଲ ପାଆନ୍ତି, ତାଙ୍କ ପରିବାର ଲୋକ ବି ମୋତେ ବହୁତ ଭଲ ପାଆନ୍ତି, ଆଉ ସେ ମୋତେ ଆଜି ଯାଏଁ କିଛି ବି ଅଭାବରେ ରଖିନାହାନ୍ତି, ସେ ମୋ ଦେହରେ ସ୍କ୍ରାଚ୍ ଟିକେ ହେବାକୁ ବି ଦେବେନି, ସେ ଜାଣିନାହାନ୍ତି ମୁଁ ଏଠି ପଶିଯାଇଛି, ଆମେ ଦୁହେଁ ଅଲଗା ହେଇଯାଇଛୁ ଅଜାଣତରେ। ତାପରେ ତାଙ୍କ ବାପା କହିବେ ଅଜାଣତରେ ନୁହଁ, ତୁମେ ସବୁଦିନ ପାଇଁ ଅଲଗା ହେଇଯାଇଛ। ତାପରେ ସିଦ୍ଧି କହିବେ ବାପା ପ୍ଲିଜ୍, ମୁଁ ଏବେ ତୁମ ସହିତ କଥା ହେବା ପାଇଁ ମୋର ଟିକେ ବି ଟାଇମ୍ ନାହିଁ, ମୋତେ ଆମ ଦୋକାନ ଏବେ ଲିଭେଇବାକୁ ପଡ଼ିବ, ତୁମେ କେତେବେଳେ ଆସିଲ, କାହିଁକି ଆସିଛ, ଏଠି କ'ଣ କରୁଛ, ଏସବୁ ମୁଁ ପରେ ଡିସ୍କସନ୍ କରିପାରିବି, ହେଲେ ଏବେ ମୁଁ ଯାଉଛି। ତାପରେ ସେ ସେଠୁ ଚାଲିଯିବେ। ବାପା ଭାବିବେ ଏସବୁ କ'ଣ ହେଇଗଲା, ମୋ ଝିଅଙ୍କୁ ମୁଁ ତ ହରାଇବାକୁ ବସିଛି। ସେପଟେ ଭୂମି ବାହାରକୁ ଯିବେ, ଆଉ ତାଙ୍କୁ ରଶ୍ମି ଗୋଟେ ଲୋକକୁ ମିଛରେ କହିଥିବେ କି ସିଦ୍ଧି ଭିତରକୁ ଯାଇଛନ୍ତି ବୋଲି କହିଦେବେ। ତାପରେ ଭୂମିକୁ ଯାଇକି କହିବେ। ତାପରେ ଆୟୁଷ କହିବେ ମୋତେ ଲାଗୁନି ସିଦ୍ଧି ଭିତରକୁ ଯାଇଥିବେ। ତାପରେ ଭୂମି କହିବେ ଏ ପରିସ୍ଥିତିରେ କେହି ବି କିଛି କହିପାରିବେନି, ଆଉ ସେ ଭାଇ ଆମକୁ ମିଛ କାହିଁକି କହିବେ? ତାପରେ ସେ ଦୋକାନ ଭିତରକୁ ପଶିଯିବେ, ଆଉ ସେଇ ଟାଇମ୍ରେ ସିଦ୍ଧି ଦୌଡ଼ିକି ଆସିକି ରୁମ୍ରେ ଡୋର୍ ଦେଇଦେବେ। ତାପରେ ତାଙ୍କ ଶାଶୁ କହିବେ ଆରେ ସିଦ୍ଧି ତୁ ଆସିଲୁ, ହେଲେ ଭୂମି କୁଆଡ଼େ ଗଲା? ତାପରେ ତାଙ୍କୁ ଅଭି କହିବେ ସିଦ୍ଧି ଆସିଗଲେ। ଆକାଶ ସେଠୁ ସେ ଦୋକାନ ଭିତରକୁ ପଶିବେ, କହିବେ ଭୂମି ସିଦ୍ଧି ଆସିଗଲେ। ତାପରେ ଭୂମି କହିବେ ସିଦ୍ଧି ଆସିଗଲେ, ହଉ ଠିକ୍ ଅଛି। ତାପରେ ଆକାଶ କହିବେ ଭୂମି ତୁମେ ସେଇଠି ରୁହ, କିଛି ହେବନି ତୁମର, ମୁଁ ତୁମ ସାଙ୍ଗରେ ଅଛି, ରୁହ ତୁମେ। ତାପରେ ଭୂମି ସେନ୍ସଲେସ୍ ହେବାକୁ ଯାଉଥିବେ, ଆଉ ତାଙ୍କ ବାପା ସେଠି ଥିବେ, ସବୁ ଦେଖୁଥିବେ, ଆଉ ରଶ୍ମି ବି ଦେଖୁଥିବେ, କହିବେ ୟାଙ୍କ ଭଲ ପାଇବା ପାଇଁ ମୁଁ ସବୁବେଳେ ହାରିଯାଉଛି, ଆରେ ଆକାଶଙ୍କର ଯଦି କିଛି ହେବ ତାହେଲେ ତ ମୁଁ ସହିପାରିବିନି, ମୋତେ ଯେମିତି ହେଲେ ଆକାଶକୁ ବଞ୍ଚାଇବାକୁ ପଡ଼ିବ, ଆପଣ ଟିକେ ଯାହା ବି ହେଲେ କରନ୍ତୁ କିନ୍ତୁ ଆକାଶକୁ ବଞ୍ଚାନ୍ତୁ। କିନ୍ତୁ ଆକାଶ ଭୂମିକୁ ବାହାରକୁ ନେଇ ଆସିବେ, ଆଉ ତାଙ୍କ ସେନ୍ସ ଫେରିବ, କହିବେ ସିଦ୍ଧି ତୁ ଠିକ୍ ଅଛୁ ନା? ତାପରେ ଆୟୁଷକୁ ଭୂମି କହିବେ ଏବେ ଠିକ୍ ଅଛି ମୁଁ, ତୁମେ ଯାଅ ଦୋକାନ, ଆମ ଦୋକାନରୁ ନିଆଁ ଲିଭେଇବ। ତାପରେ ଆୟୁଷ କହିବେ ମୁଁ ପାଣି ଢାଳିଲା ବେଳକୁ ସେତେ ନିଆଁ ବଢ଼ୁଛି, ମୁଁ କ'ଣ କରିବି କିଛି ବି ଜଣାପଡ଼ୁନି। ସିଦ୍ଧିଙ୍କ ବାପା କହିବେ ମୁଁ ଗୋଟେ ଆଇଡ଼ିଆ ଅଛି, ମୁଁ ଜାଣିଛି ଆପଣମାନେ ମୋତେ ପସନ୍ଦ କରନ୍ତିନି, ହେଲେ ମୁଁ ଭଲ ଆଇଡ଼ିଆ ଦେଇପାରିବି। ସେ ଆଇଡ଼ିଆ ଦେବେ, ସେ ନିଆଁ ଲିଭିବ। ତାପରେ କହିବେ ମୋତେ କ୍ଷମା କରିଦିଅନ୍ତୁ, ମୁଁ ଜାଣିଛି ମୁଁ ବହୁତ ଭୁଲ କରିଛି, ହେଲେ ମୁଁ ମୋ ଝିଅ ସହିତ ପ୍ରତିବର୍ଷ ହୋଲି ଖେଳେ, ହେଲେ ମୋ ଝିଅ ତ ଶାଶୁଘରେ ଅଛି ନା, ଆଉ ସେଥିପାଇଁ ମୁଁ ଏଠିକି ଆସିଛି। ତାପରେ ମନେ ମନେ ଭାବିବେ ମୋ ଝିଅକୁ ମୁଁ ପାଇବାକୁ ଚାହୁଁଛି, ଆଉ ମୋ ଝିଅକୁ ହରାଇବାକୁ ନୁହଁ, ଆଉ ସେଥିପାଇଁ ମୁଁ ପ୍ରଫିଟ୍ ଲସ୍ କିଛି ବି ଦେଖେନି। ମୋର ଗୋଟେ ହୋଲି ପାଇଁ ସ୍ପେଶାଲ୍ ପାର୍ଟିଟା ଅଛି, VVIP ଲୋକମାନେ ଆସିବେ, ଆପଣମାନେ ଆସିଲେ ମୁଁ ନିଶ୍ଚୟ ଖୁସି ହେବି।